ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାରଠାରୁ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକମାନେ ସହର ପରିକ୍ରମା କରିବା ପରେ ହିଲପାଟଣା ସଂସ୍କୃତି ଭବନରେ ପହଞ୍ଚିଥିଲେ। ଶତାଧିକ ନେତା ଓ କର୍ମୀ ଏକ ବିରାଟ ମୋଟର ସାଇକେଲ ରାଲିରେ ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନଠାରେ ନାଗରିକ ସମ୍ବର୍ଦ୍ଧନା ସମାବେଶ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋପାଳପୁର ବିଧାୟକ ତଥା ରାଜ୍ୟ ବାଣିଜ୍ୟ, ପରିବହନ, ଖଣି ଓ ଶିଳ୍ପମନ୍ତ୍ରୀ ବିଭୂତି ଭୂଷଣ ଜେନା, ପଲସରା ବିଧାୟକ ତଥା ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଚିକିଟି ବିଧାୟକ ମନୋରଞ୍ଜନ ଦାସ ସାମନ୍ତରାୟ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁ, ବନମାଳୀ ସେଠୀ, ସୁନୀଲ ସାହୁଙ୍କ ସମେତ ଜିଲ୍ଲାର ବହୁ ବିଜେପି ନେତା ଓ ଅସଂଖ୍ୟ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ନିର୍ବାଚିତ ସମସ୍ତ ସାଂସଦ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଗଞ୍ଜାମ ଜିଲ୍ଲାର ଗଡ଼ କୁହାଯାଉଥିବା ବିଜେଡି ଦଳକୁ ବିଜେପି କ୍ଲିନ୍ ସ୍ୱାଇପ୍ କରି ଗଞ୍ଜାମ ଜିଲ୍ଲାରେ ଦୁଇ ଲୋକସଭା ଆସନ ସହ 11 ବିଧାୟକ ଆସନ ବିଜୟୀ ହୋଇଥିବାରୁ ବିଜେପି କର୍ମୀଙ୍କ ମହଲରେ ଆନନ୍ଦ ଉତ୍ସାହ ଦେଖାଦେଇଛି।
ସୁନ୍ଦର ଭାବେ ବିଜେପି ଜିଲ୍ଲା ତରଫରୁ, ଉଭୟ ଜିଲ୍ଲା ତରଫରୁ ସମସ୍ତ ବିଧାୟକ, ଏମପି ଆଉ ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ବିଭୂତି ବାବୁ ଆଉ ଗୋକୁଳ ବାବୁଙ୍କୁ ବ୍ରହ୍ମପୁର ବିଭିନ୍ନ ସଂଗଠନ, ଜିଲ୍ଲା ସଂଗଠନଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ସଂଗଠନ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଆଉ ଆଶା ରଖିଛନ୍ତି ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଷୟ ରହିଛି, ବହୁତ ମେମୋରାଣ୍ଡମ୍ ବି ଆସିଛି। ତ ବିଭିନ୍ନ ବିଷୟକୁ ନେଇକି ଲୋକଙ୍କର ବହୁତ ଆଶା ଅଛି। ଲୋକ ବଦଳେଇଛନ୍ତି ସରକାରଙ୍କୁ ଆଉ ଲକ୍ଷ୍ୟ ବି ରଖିଛନ୍ତି ଗଞ୍ଜାମ ଜିଲ୍ଲାକୁ ଏକ ସମୃଦ୍ଧଶୀଳ ଜିଲ୍ଲା ହିସାବରେ ପ୍ରଧାନମନ୍ତ୍ରୀଙ୍କର ସେ ରାଜ୍ୟକୁ ଯେମିତି ଶ୍ରେଷ୍ଠ କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଜିଲ୍ଲାବାସୀଙ୍କର ଆଶା ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥାକୁ ଆଧାର କରି ଭୋଟ ଦେଇଛନ୍ତି, ସେ ଆଧାରରେ ରାଜ୍ୟ ସରକାର ଗଠନ ବି ହେଇଛି ଆଉ ଆଶା ରଖିଛନ୍ତି ଗଞ୍ଜାମ ଜିଲ୍ଲା ସବୁବେଳେ ଏକ ପ୍ରମୁଖ ଭୂମିକା ରାଜନୀତିରେ ହେଉ, ଅର୍ଥନୀତିରେ ହେଉ, ସାମାଜିକ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ରାଜ୍ୟରେ ଏକ ପ୍ରମୁଖ ଜିଲ୍ଲା ହିସାବରେ ଲୋକ ସଂଖ୍ୟା ବି ହେଉ, ପଲିଟିକାଲ ପାୱାର ବି ହେଉ, ଇକୋନୋମିକ ପାୱାର ହେଉ, ସବୁ କଥାରେ ଗଞ୍ଜାମ is number one ଥାଏ। ସେ ନମ୍ବର ୱାନ୍କୁ ଜିଲ୍ଲାକୁ ବଜେଇ ରଖିବା ପାଇଁ
ଦୁଇ ମନ୍ତ୍ରୀ ଏବଂ ଦୁଇ ସାଂସଦ, ବ୍ରହ୍ମପୁର ସାଂସଦ, ଆସିକା ସାଂସଦ, ସମସ୍ତେ ଆଜି ଆସିଥିଲୁ କୃତଜ୍ଞତା ଜଣାଇବା ପାଇଁ। ଯେଉଁମାନେ ଆଜି ପଟ ପରିବର୍ତ୍ତନ କଲେ, ଗଞ୍ଜାମର ପଟ ପରିବର୍ତ୍ତନ ହେଲେ ଓଡ଼ିଶାର ପଟ ପରିବର୍ତ୍ତନ। ଆଜି ଗଞ୍ଜାମର ସଂଖ୍ୟା ପହଞ୍ଚିଲା 11 ଏମଏଲଏ ଦେଲା ମୋ ଗଞ୍ଜାମ ମାଟି। ସେ ଆଧାରରେ ଆଜି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ଆମେ ନିଶ୍ଚିତ ଭାବେ ଆଜି ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ ଜନତାଙ୍କୁ, ଯେଉଁମାନେ ଆମକୁ ବିଧାୟକ ରୂପେ ବାଛିଲେ। ଆଜି ସମ୍ବର୍ଦ୍ଧନା ସଭା ଥିଲା ମଧ୍ୟ, ପୁରା ଆମ୍ବପୁଆ ବିବେକ ବିହାରରୁ ଆରମ୍ଭ ହୋଇଥିଲା ଏବଂ ସଂସ୍କୃତି ଭବନରେ ସରିଥିଲା। କବି ସୂର୍ଯ୍ୟ ବଳଦେବ ରଥଙ୍କର ସ୍ମାରକରେ ପ୍ରତିଷ୍ଠିତ ଏହି ସଂସ୍କୃତି ଭବନରେ ମଧ୍ୟ ସମାପନ ହୋଇଥିଲା। ବହୁତ ଖୁସି ଲାଗିଲା, ଆଜି ନାଗରିକ ସମ୍ବର୍ଦ୍ଧନା ମିଳିଲା ଏବଂ ଆମେ ଋଣୀ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।